ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଶ୍ରୀକାକୁଲମ ଜିଲ୍ଲା କାତ୍ରାଗାଡ଼ା ନିକଟରେ ୪ଟି ହାତୀଙ୍କ ମୃତଦେହ ଠାବ ହୋଇଛି। ପ୍ରକୃତରେ ହାତୀଙ୍କ ମୃତ୍ୟୁ କେମିତି ଘଟିଛି ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। କାରଣ ବିଦ୍ୟୁତ ଟ୍ରାନ୍ସଫର୍ମର ନିକଟରେ ହାତୀଙ୍କ ମୃତଦେହ ପଡ଼ି ରହିଛି। ଅପରପକ୍ଷେ ଏହି ମୃତ ହାତୀଗୁଡ଼ାକ ଓଡ଼ିଶା ହାତୀ ନା ଆନ୍ଧ୍ରର ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଆନ୍ଧ୍ର ପୋଲିସ ଓ ବନ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ମୃତ ହାତୀଙ୍କ ମଧ୍ୟରେ ୨ଟି ମାଇ ହାତୀ, ୨ଟି ଅଣ୍ଡିରା ହାତୀ ରହିଥିବା ଜଣାପଡ଼ିଛି। ପ୍ରକୃତ ତଦନ୍ତ ପରେ ତମାମ ଘଟଣା ଉପରେ ପରଦା ହଟିପାରିବ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ବାତିଲି, ଆମର ବାମିନୀ ମଣ୍ଡଳ, ମାନ୍ୟମ ଜିଲ୍ଲା। ଆଉ ଏଇଠି ହାତୀପଲ, ୬ ଗୋଟି ହାତୀପଲ ଓଡ଼ିଶାରୁ ଆସିଥିଲା ପ୍ରାୟ ୩ ମାସ ହେଲାଣି। ଏଇଠି ଆସିକି ବସବାସ କରୁଥିଲେ ଆମର ଏ ଏରିଆରେ, କାଠଗଡ଼ା ଆଉ ପାକୁଡ଼ିପଦର ଏରିଆରେ। ଏଇଠୁ ଜଷ୍ଟ ଆମର ଏଇଠି ଗୋଟେ ୧୦୦୦ ଏକର ଧାନ ଚାଷ ବି ହେଇଛି। ଏ ହାତୀ ଗୁଡ଼ାକ ଆସିଲେ କିନ୍ତୁ କୌଣସି କ୍ଷୟକ୍ଷତି ହେଇନି ବର୍ତ୍ତମାନ ପାଇଁ। ୯୦ ଦିନ ଭିତରେ ଲୋକ ଆମେ ସବୁ, ମୁଁ ବି ଇଏ ୯୦ ଦିନରେ ପ୍ରାୟ ୬୦ ଦିନ ଆସିକି ହାତୀକି ସବୁବେଳେ ସନ୍ଧ୍ୟାବେଳେ ଭିଜିଟ୍ କରୁଥିବାର, ଆମେ ଦେଖୁଥିବାର ହାତୀକି ଗୋଟେ ପର୍ଯ୍ୟଟକ ସ୍ଥଳୀ ଭଳିଆ ଥିଲା ଏ ଏରିଆଟା। ୬ଟା ହାତୀକି ଦେଖୁଥିବାର ଆଜି ଆଉଥିବାର ଅଚାନକ ଆଜି ଶୁଣିବାକୁ ପାଇଲୁ ଯେ ତହିଁରୁ ସେଥିରୁ ସେ ୬ ଗୋଟି ପଲ ହାତୀରୁ ୪ ଗୋଟି ମୃତ୍ୟୁବରଣ କରିଛନ୍ତି ଇଲେକ୍ଟ୍ରିକ୍ ସର୍ଟ ହେଇଯାଇ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ ୯ ନ୍ୟୁଜ୍।